ସହିତ ସମାନ ହେବ ପୁଣି ଏଠାର ରାଜଭଣ୍ଡାରର ରତ୍ନ। ନାରାୟଣ ନାରାୟଣ।
ଦେବର୍ଷି, ତେବେ ତାଙ୍କ ତୁଲ୍ୟ ରତ୍ନ ସମସ୍ତ ସତ୍ୟ ରକ୍ଷା କରି କରନ୍ତୁ ଅର୍ପଣ, ନଚେତ୍ ଧ୍ୱଂସ କରିଦେବି ତାର ଦ୍ୱାରିକା ନଗର।
ମାତା, ମୁଇଁ ଠିକ ଜାଣେ ମାତା, ଭକ୍ତି ଆଉ ସତୀତ୍ୱ ବଳେ ସବୁ ହୋଇବ ସମ୍ଭବ। ଶୁଣ ସତୀ ଗୋ ଦେଇ ମତି ଗୋ ପତି ରକ୍ଷା କରେ ମାତା ସତୀ। ମୁନି ଅତ୍ରି ଗୋ ତାଙ୍କ ପତ୍ନୀ ଗୋ ଅନୁସୟା ସତୀର ଶକତି। ବ୍ରହ୍ମା ବିଷ୍ଣୁ ଶିବ ପରୀକ୍ଷା ନିମନ୍ତେ, ବ୍ରହ୍ମା ବିଷ୍ଣୁ ଶିବ ପରୀକ୍ଷା ନିମନ୍ତେ ବର ମାଗିଲେ ପିରତି ଗୋ ସତ୍ୟାୟତ ଭାରତୀ। ସତୀ ମୁକ୍ତି କରି ଭୋଳେ ପାଦ ଧରି ତରିଲେ ଘୋର ବିପତ୍ତି। ଦମୟନ୍ତୀ ଠାରୁ ହାରି ଚାରି ଦେବ ବର ଦେଲେ ତାଙ୍କ ପତି। ସତୀ ନରମଦା ସାବିତ୍ରୀ ବରଦା, ସତୀ ନରମଦା ସାବିତ୍ରୀ ବରଦା କରିଲେ ପତି ମୁକ୍ତି ଗୋ ସତ୍ୟାୟତ ଭାରତୀ। ମାତା, ତୁମ ଅଷ୍ଟପଟବଂଶୀଙ୍କ ମଧ୍ୟରୁ ଯିଏ ହୋଇଥିବ ସତୀ ପତିବ୍ରତା, କେବଳ ସିଏ ହିଁ ତୁମକୁ ଏହି ଘୋର ବିପଦରୁ ଉଦ୍ଧାର କରିପାରିବ। ମାତା, ମତେ ବିଦାୟ ଦିଅନ୍ତୁ ପ୍ରଭୁ। ଆସୁଛି ମାତା। ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବୀ ମୁଁ ତୁଳନା କରି। ଯଦି ସତ୍ୟ ଧର୍ମ ଧରିଥିବି ଚିତ୍ତେ, ଯଦି ସତ୍ୟ ଧର୍ମ ଧରିଥିବି ଚିତ୍ତେ, ପାରିବି ପତିଙ୍କୁ। ଯଦି ସେବିଥିବି ସତୀ ବୃନ୍ଦାବତୀ, ପାରିବି ପତିଙ୍କୁ ତାରି। ଦୟା କର ନାଥ ନ କର ଅନାଥ, ଦୟା କର ନାଥ ନ କର ଅନାଥ, ଆର୍ତ୍ତି ହେଉ ତୁମ୍ଭ ସରି। ଏଇ ହେଉଛି ସେ ତୁଳସୀର ପତ୍ର, ଏଇ ମୋ ପ୍ରଭୁଙ୍କର ତୁଳନାର ସାମଗ୍ରୀ। ଗ୍ରହଣ କରନ୍ତୁ ସନ୍ନ୍ୟାସୀ।
କେଶବ, ଖଣ୍ଡ କେଶବ, ଭାବିଛୁ ବୋଧେ ଖଣ୍ଡି ଦେଇ ଛାଡ଼ି ତାଡ଼ି ଦେବୁ? ତୁ ବଦ୍ଧ କରିଛୁ, ବଦ୍ଧ କରିଛୁ ମୋର ମାତା ପୁତନାକୁ, ବଦ୍ଧ କରିଛୁ ଅଷ୍ଟମଲ୍ଲ, ଏ ବଦ୍ଧ କରିଛୁ ତୁ ମୋର ମାତୁଳ ବଂଶ, ମାତୁଳ ବଂଶ ଧ୍ୱଂସ ନେବି ଆଜି ଚରମ ପ୍ରତିଶୋଧ।
ଦାମଣ୍ଡଳ ପ୍ରଭୁ, ଆପଣ ଯାଆନ୍ତୁ ପ୍ରଭୁ, ନିଶ୍ଚିନ୍ତରେ ଚାଲି ଯାଆନ୍ତୁ ଅନ୍ତପୁର ମଧ୍ୟକୁ। ହଁ, ନିଶ୍ଚିନ୍ତରେ ଚାଲି ଯାଆନ୍ତୁ ଅନ୍ତପୁର ମଧ୍ୟକୁ।